ଭୁବନେଶ୍ୱରରେ ଭାରତୀୟ କ୍ରିକେଟର ଯଶପ୍ରୀତ ବୁମ୍‌ରା, ଭାରତୀୟ କ୍ରିକେଟର ଷ୍ଟାର ବୋଲର୍ ବୁମ୍‌ରାଙ୍କୁ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍। ବର୍ତ୍ତମାନ ବାରବାଟୀରେ ଆୟୋଜିତ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଖେଳିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ବୁମ୍‌ରା। ଗତକାଲି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। କିଛି ଦକ୍ଷିଣ ଆଫ୍ରିକା ଖେଳାଳି ମଧ୍ୟ ବାରବାଟୀ ଫାଇଟ୍ ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସେମାନେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି ଏବଂ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ନିଜ ପ୍ରିୟ ଖେଳାଳିଙ୍କୁ ବା କ୍ରିକେଟର ବୁମ୍‌ରାଙ୍କୁ ଦେଖିବା ପାଇଁ ମଧ୍ୟ ବେଶ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ବୁମ୍‌ରା ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଜଣଙ୍କ ପରେ ଜଣେ ଖେଳାଳି ଆସି ପହଞ୍ଚୁଛନ୍ତି, ଆଉ ବାକି ଯେଉଁ ସବୁ ଖେଳାଳି ରହିଛନ୍ତି ସେମାନେ ମଧ୍ୟ ଆଜି ପହଞ୍ଚିବାର ଏ କାର୍ଯ୍ୟକ୍ରମ ରହିଛି। ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଯେତେବେଳେ କି ସେ ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରି ନିଆଯାଇଥିଲା ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ। ବାରବାଟୀରେ ଆୟୋଜିତ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍କୁ ନେଇ ଚାରିଆଡ଼େ କ୍ରେଜ୍ ବଢ଼ିବାରେ ଲାଗିଛି। ତ ଅନ୍ୟପଟେ ଜଣଙ୍କ ପରେ ଜଣେ ଯେତେବେଳେ କି ଖାସ୍ କରି ଭାରତୀୟ ଖେଳାଳି ପହଞ୍ଚୁଛନ୍ତି, ନିହାତି ଭାବେ ତାଙ୍କୁ ଟିକେ ଝଲକ ଦେଖିବା ପାଇଁ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ଟିକେ ବିମାନ ବନ୍ଦର ପରିସର ଆଡ଼େ ଯାଉଛନ୍ତି ଦେଖିବା ପାଇଁ। ଏ ସୁଯୋଗ ଟିକେ ସେମାନଙ୍କୁ ମିଳିବ କିଭଳି ଭାବେ, ସେହି ସମୟର ଦୃଶ୍ୟ ଆପଣ ମଧ୍ୟ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ କି ଅନ୍ୟ ଖେଳାଳିମାନେ ସାଉଥ ଆଫ୍ରିକାର ଦକ୍ଷିଣ ଆଫ୍ରିକା ଟି20 ପାଇଁ ଯେଉଁମାନେ ଆସୁଛନ୍ତି ଖେଳାଳି, ସେମାନଙ୍କର ମଧ୍ୟ ଆପଣ ଦେଖୁଛନ୍ତି, ଏମାନେ ପହଞ୍ଚିଥିଲେ ଯେତେବେଳେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଆଉ ବାକି ଯେଉଁମାନେ ରହିଛନ୍ତି ବହୁତ ଶୀଘ୍ର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସମୀକ୍ଷା, ବର୍ତ୍ତମାନ ବୁମ୍‌ରା ମଧ୍ୟ ପହଞ୍ଚି ସାରିଛନ୍ତି, ଯଶପ୍ରୀତ ବୁମ୍‌ରା। ଆଉ ଯେଉଁ ଖେଳାଳି ରହିଛନ୍ତି କେତେବେଳେ ପହଞ୍ଚିବେ, କ'ଣ ସୂଚନା ରହୁଛି ଏ ବାବଦରେ?
ନିହାତି ଭାବରେ ଆପଣ ଜାଣିଥିବେ ଯେ ସାଉଥ ଆଫ୍ରିକାର 5 ଖେଳାଳି, ମିଲରଙ୍କ ସହ 5 ଖେଳାଳି ପହଞ୍ଚି ସାରିଥିଲେ। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ତାଙ୍କୁ ମେଫେୟାର ହୋଟେଲ ଅଣାଯାଇଥିଲା। ଆଜି ମଧ୍ୟ 12:40 ସମୟରେ ଯଶପ୍ରୀତ ବୁମ୍‌ରା ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ହୋଟେଲରେ ପ୍ରବେଶ କରିସାରିଲେଣି। ଯେହେତୁ ଜଣେ ଜଣେ ଆସୁଛନ୍ତି, ତେଣୁ ନିହାତି ଭାବରେ ସେମାନଙ୍କୁ ବିଶେଷ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇପାରୁନି। କିନ୍ତୁ ଯେଉଁ ମେନ୍ ଟିମ୍ଟି ଆସିବ, ଯେଉଁ ଗତକାଲି ଭାଇଜାକରେ ଟିମ୍ ଖେଳିଛି ଏବଂ ଜିତିଛି ଟିମ୍ ଇଣ୍ଡିଆ 50 ଓଭରିଆ ମ୍ୟାଚ୍ ଏବଂ ସିରିଜକୁ 2-1ରେ ଜିତି ନେଇଛି, ସେଇ ଖେଳାଳିମାନେ ତଥା ସାଉଥ ଆଫ୍ରିକାର ଖେଳାଳିମାନେ ମିଶିକି ଆସିବେ। ପ୍ରାୟ ଦିନ 3:20 ସମୟରେ ଭୁବନେଶ୍ୱରର ମେଫେୟାର ହୋଟେଲରେ ପହଞ୍ଚିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବିଶେଷ କରି ଆଦିବାସୀ ନୃତ୍ୟ, ଶଙ୍ଖ, ମହୁରୀ, ଦୁଲଦୁଲିରେ ପୁରା କମ୍ପିବ ଭୁବନେଶ୍ୱରର ବିଭିନ୍ନ ଜାଗା। ତା ସହ ହୋଟେଲ ମଧ୍ୟ ଆରେଞ୍ଜମେଣ୍ଟ କରିଛି ସ୍ୱତନ୍ତ୍ର ଭାବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ନଥିଲେ 50 ଓଭରିଆ ମ୍ୟାଚ୍ରେ, ତେଣୁ ସେମାନେ ସ୍ୱତନ୍ତ୍ର ଭାବେ ଆସିବେ ଆଜି। ଏବଂ ଶୁଭମନ ଗିଲ୍ ଖେଳିବେ କି ନାହିଁ ସେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ରହିଛି, କାରଣ ତାଙ୍କର ବେକରେ ଆଘାତ ଲାଗିଥିଲା, ତେଣୁ ସେ ବାଦ ପଡ଼ିଥିଲେ। ତେଣୁ ପାଖାପାଖି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏସିଆ କପ୍ ପରେ ଆଉ ଦେଖିବାକୁ ମିଳିନଥିଲା ତାଙ୍କୁ, ଅଷ୍ଟ୍ରେଲିଆ ଟୁର୍ରେ ମଧ୍ୟ ଦେଖିବାକୁ ମିଳିନଥିଲା। ତେଣୁ ମୋଟାମୋଟି ଭାବେ ଇଏ ଯେଉଁ ଟିମ୍ ଆଜି ଭୁବନେଶ୍ୱରର ମେଫେୟାର ହୋଟେଲରେ ପହଞ୍ଚିବ, ପହଞ୍ଚିଲା ପରେ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଖେଳାଳି ଆସୁଛନ୍ତି, କାହିଁକିନା ଯେଉଁମାନେ 50 ଓଭର ଟିମ୍ରେ ଥିଲେ ସେମାନେ ଟି20ରେ ନାହାନ୍ତି। ତ ଟି20ରେ ଯେଉଁମାନେ ଅଛନ୍ତି ସେଇମାନେ ପର୍ଯ୍ୟାୟକ୍ରମେ ରାତି 10:15 ପର୍ଯ୍ୟନ୍ତ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଭାବେ ଇଏ ଯାହା ଜଣାପଡ଼ୁଛି ଯେ ମେଫେୟାର ପକ୍ଷରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଖେଳାଳିମାନଙ୍କୁ welcome drinks, ସ୍ୱତନ୍ତ୍ର ବ୍ରେକଫାଷ୍ଟ, ଲଞ୍ଚ, ଡିନରର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଥମ ଥର ପାଇଁ ଆମେ ଜାଣିବାକୁ ଚାହିଁ ପାରିଲୁ ଯେ ଯେଉଁ ଟିମ୍ର ରହିଛନ୍ତି ଖେଳାଳିମାନେ, ସେମାନଙ୍କର ସ୍ୱତନ୍ତ୍ର କୁକ୍ ଆସୁଛନ୍ତି। କୁକ୍ ଆସିକି ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କୁକ୍ ଆସିଛନ୍ତି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଖାଇବା ପ୍ରସ୍ତୁତ କରୁଛନ୍ତି, ବିନା ଅଏଲରେ କିଭଳି ଭାବରେ ସେମାନେ ଭଲ ଖାଇପାରିବେ, ତେଣୁ ସେଥିପାଇଁ ମଧ୍ୟ ଦୃଷ୍ଟି ରଖିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଏବଂ ସ୍ୱତନ୍ତ୍ର ଆଜି ଯାହା ଜଣାପଡ଼ୁଛି, ହାର୍ଦ୍ଦିକ ପାଣ୍ଡ୍ୟା 3:30 ସମୟରେ କଟକର ବାରବାଟୀ ଷ୍ଟାଡିୟମରେ ଯେଉଁ ଅଭ୍ୟାସ କରିବା ପାଇଁ ଯିବେ, ଯାହାକି 9 ତାରିଖ ଦିନ ଟି20ର ପ୍ରଥମ ମ୍ୟାଚ୍ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ। ତେଣୁ ମୋଟାମୋଟି ଭାବେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା।
ଯେତେବେଳେ ଅଭ୍ୟାସ ପାଇଁ ଯିବେ, ତାହେଲେ ପୁରା ଚିତ୍ର କ୍ଲିୟର ହେଇଯିବ, କାରଣ ଆସନ୍ତାକାଲି କିଏ ଆଗ ଯିବ ଏବଂ କିଏ ପଛ ଯିବ। ଏମିତି ବି ହେଇପାରେ ସନ୍ଧ୍ୟା ସମୟରେ ସେମାନେ ଫୁଟବଲ କି ଭଲିବଲ କି ଅନ୍ୟ କୌଣସି ଗେମ୍ ମଧ୍ୟ ଖେଳିବାକୁ ପଡ଼ିଆକୁ ଯାଇପାରନ୍ତି ଏବଂ ପିଚ୍ ଦର୍ଶନ ମଧ୍ୟ ଯାଇପାରନ୍ତି।
କରଣ ଏସବୁର ବ୍ୟବସ୍ଥା ଅନ୍ତର୍ଭୁକ୍ତ ରହିଛି।
ତେଣୁ ମୋଟାମୋଟି ଇଏ ହେଉଛି ଚିତ୍ର, ଯେଉଁଭଳି ଭାବରେ ମେଫେୟାର ପକ୍ଷରୁ ପ୍ରସ୍ତୁତ କରାଯାଇଛି।
ଏ 312 କୋଟି।
ଆପଣ ଏଇ ଚିତ୍ର ଦେଖିପାରୁଥିବେ। ଏବେ ଗୋଟେ ଯେଉଁ ଗାଡ଼ି ଆସିଛି, ଆପଣ ଏ ଗାଡ଼ିଟି ଦେଖୁଛନ୍ତି, ଇଏ ନିହାତି ଭାବରେ ଅଫିସିଆଲ ଏବଂ ସପୋର୍ଟ ଷ୍ଟାଫ ତଥା ପ୍ଲେୟାର ମାନଙ୍କର ଜିନିଷ ଯାହା ଲଗେଜେସ୍ ଆସି ପହଞ୍ଚିଛି। ଆପଣ ଏ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ଲଗେଜେସ୍ ଆଗ ଆସିକି ପହଞ୍ଚିଛି, କାରଣ ସେମାନେ ଲଗେଜ ଫ୍ରି ହେଇପାରିବେ ଏବଂ ସେମାନେ ଦିନ 3:20 ସମୟରେ ଭୁବନେଶ୍ୱର ମେଫେୟାର ହୋଟେଲରେ ପହଞ୍ଚିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା କରାଯାଇଛି। ଇଏ ଚିତ୍ର ଆମେ ଭୁବନେଶ୍ୱର ମେଫେୟାର ହୋଟେଲରୁ ଆପଣଙ୍କୁ ଦେଖାଉଛୁ। ଆପଣ ଇଏ ଚିତ୍ର ଦେଖନ୍ତୁ। ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି କିଭଳି ଭାବରେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ ଏବଂ ସେଥିପାଇଁ ମଧ୍ୟ ଦର୍ଶକ ଏବେଠାରୁ ପ୍ରସ୍ତୁତ ହେଇସାରିଲେଣି। ଆପଣ ଏ ଚିତ୍ର ବିଭିନ୍ନ ହୋଟେଲ ମାନଙ୍କରେ ଦେଖୁଛନ୍ତି ଏବଂ ଏୟାରପୋର୍ଟରେ ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବରେ କଟକର ବାରବାଟୀ ଷ୍ଟାଡିୟମରେ ଆପଣ ଟିକେଟ ଯେଉଁ ସମୟରେ ବିକ୍ରି କରାଯାଉଥିଲା, ଆପଣ ଦେଖିପାରୁଥିବେ କିଭଳି ଭାବରେ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଇଏ ଚିତ୍ର ଭୁବନେଶ୍ୱର ମେଫେୟାର ହୋଟେଲର, କିଭଳି ଭାବରେ ଖେଳାଳିମାନଙ୍କର ଲଗେଜେସ୍ ଆସିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗତକାଲି ଆସିସାରିଛନ୍ତି ଏବଂ ଆଜି ଯଶପ୍ରୀତ ବୁମ୍‌ରା ଆସିକି ପହଞ୍ଚିଛନ୍ତି। ନିହାତି ଭାବରେ ଶୁଭମନ ଗିଲ୍, ସୂର୍ଯ୍ୟକାନ୍ତ ଯିଏ ରହିଛନ୍ତି କ୍ୟାପ୍ଟେନ୍। ତେଣୁ ମୋଟାମୋଟି ଭାବେ କେତେ ଖେଳାଳି ବର୍ତ୍ତମାନ ଆସୁଛନ୍ତି 3:20 ସମୟରେ, ତାହା ସ୍ପଷ୍ଟ ଚିତ୍ର ହେଇଯିବ। ଆଉ 10:15 ପର୍ଯ୍ୟନ୍ତ ଲଗାତାର ଖେଳାଳି ଆସିବାରେ ଲାଗିବେ, କାହିଁକିନା ଯେହେତୁ ଯେଉଁମାନେ ଟି20ରେ ଅଛନ୍ତି ସେମାନେ 50 ଓଭର ମ୍ୟାଚ୍ରେ ନଥିଲେ। ଯେଉଁମାନେ 50 ଓଭର ମ୍ୟାଚ୍ରେ ଥିଲେ ସେମାନେ ଆସନ୍ତା କାଲି ଖେଳ ସାରିବା ପରେ ଆଜି 2ଟା ସମୟରେ ବିଶାଖାପଟଣାରୁ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ପହଞ୍ଚିବେ। ପ୍ରିୟଙ୍କା।
ବିଲକୁଲ ସମୀକ୍ଷା, ସବିଶେଷ ତଥ୍ୟ ଆପଣ ନିହାତି ଭାବେ ଦେଉଛନ୍ତି। ତ ଅନ୍ୟପଟେ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ସାଧାରଣ ଲୋକ, ଯେଉଁ ରାସ୍ତା ଦେଇ ସେମାନଙ୍କୁ ହୋଟେଲକୁ ନିଆଯିବ ସେଠି ସମସ୍ତଙ୍କ ଭିଡ଼ ମଧ୍ୟ ନିହାତି ରହିବ। ଯେଉଁ ସମୟରେ ସମସ୍ତ ଖେଳାଳି ଆସିବେ ଉଭୟ ଦେଶର, ଆମେ ଯଦି କହିବା ଟିକେ ଝଲକ ପାଇବା ପାଇଁ, ନିଜ ପ୍ରିୟ ଖେଳାଳିଙ୍କର ଟିକେ ଦେଖିବା ପାଇଁ ସେ ସୁଯୋଗକୁ କେହି ମଧ୍ୟ ହାତଛଡ଼ା କରିବେ ନାହିଁ। ସମୀକ୍ଷା।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ସାଙ୍ଗରେ ଟିମ୍ ଇଣ୍ଡିଆ ହାରି ଯାଇଥିଲା, ଦର୍ଶକଙ୍କର ବହୁତ ସମାଲୋଚନାର ଶିକାର ହେଇଥିଲା। ଯେହେତୁ ସଦ୍ୟ ଅର୍ଥାତ୍ ଗତକାଲି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି ଏବଂ 2-1 ସିରିଜରେ ସାଉଥ ଆଫ୍ରିକା ସାଙ୍ଗରେ ୱାନ୍ ଡେ ମ୍ୟାଚ୍ ଜିତି ଯାଇଛି, ତ କୋଉଠି ନା କୋଉଠି ଖେଳାଳିଙ୍କ ମନରେ ପୁଣି ଗୋଟେ ଆଗ୍ରହ ଅଛି ସେଇ ଖେଳାଳିମାନଙ୍କୁ ପାଖରୁ ଦେଖିବା ପାଇଁ। ତ ଆଉ ଟିକେ ସମୟ ପରେ ନିହାତି ଭାବରେ ଭୁବନେଶ୍ୱରର ମେଫେୟାର ହୋଟେଲରେ କର୍ଡନ କରିଦିଆଯିବ, କାହିଁକିନା ଖେଳାଳିମାନେ ଯେତେବେଳେ ପ୍ରବେଶ କରିବେ ସେତେବେଳେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯିବ। ତେଣୁ ମୋଟାମୋଟି ଭାବେ ଖେଳାଳିଙ୍କୁ ତ ନିହାତି ଭାବରେ ଦେଖିବା ପାଇଁ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଟିକେ ଆଶା ସଞ୍ଚାର ହେଇଯିବ। ଏବଂ ଗତକାଲି ଯେତେବେଳେ ପାଣ୍ଡ୍ୟା ଆସିଥିଲେ, ପାଣ୍ଡ୍ୟା ସେତେବେଳେ ମଧ୍ୟ ଏୟାରପୋର୍ଟ ଭର୍ତ୍ତି ହେଇଯାଇଥିଲା। ତ ଆସନ୍ତାକାଲି ଯେତେବେଳେ ଅଭ୍ୟାସ ପାଇଁ ଟିମ୍ ଇଣ୍ଡିଆ ଯିବ ଏବଂ ସାଉଥ ଆଫ୍ରିକା ଯିବ, ତ ନିହାତି ଭାବରେ ଦେଖିବେ, ସେତେବେଳେ ତ ଦର୍ଶକଙ୍କୁ କେହି ଅଟକେଇ ପାରିବେନି। ତେଣୁ ନିହାତି ଭାବରେ ତାଙ୍କର ପ୍ରିୟ ଖେଳାଳିକୁ ସେମାନେ ନିହାତି ଭାବରେ ଷ୍ଟାଡିୟମରେ ଅଭ୍ୟାସ କରୁଥିବାର ଦୃଶ୍ୟ ଦେଖିପାରିବେ। ପ୍ରିୟଙ୍କା।
ଓକେ ସମୀକ୍ଷା, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ସୂଚନା ଦେଉଥିଲେ।